Janang yang ji kanina dan ram nyan ram la ji yang ji kanina kan ram nyan ram la ji yang ji ani kuni kanina raman lendako lewang ji kanina raman lendako le la bonyang ji rama.
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଆଦିବାସୀ ଗ୍ରାମରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଏଠି ଘର ରହିଛି, ଚାଳ ଛପର ହେଇଛି ଏବଂ ଦେଖନ୍ତୁ ଘର ସାମ୍ନାରେ ଲାଗିଛି ଢୋଲ ବାଜା ଏବଂ କୋଉଠି ଲାଗିଛି ତ ଲାଉ କଖାରୁ। ଏବଂ ଦେଖୁଥିବେ କେତେ ସୁନ୍ଦର ଭାବରେ ଗୋଟେ ଦୋଳି କରାଯାଇଛି। ଘର ଆଙ୍ଗଣରେ ଲାଗିଛି ଛୋଟ ଛୋଟ ଫୁଲ ଗଛ। ଏବଂ ଦେଖନ୍ତୁ ମାଛ ଯେତେବେଳେ ଜଣେ ଚାଷୀ ବର୍ଷାରେ ଯାଏ, ସେ ସମୟରେ ମୁଣ୍ଡ ଉପରେ ବର୍ଷାକୁ ଯେଉଁଭଳି ଭାବରେ ବର୍ଷାରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଗୋଟେ ଛତ୍ରୀ ଟାଙ୍ଗନ୍ତି, ସେଇଟା ମଧ୍ୟ ଏଠି ରହିଛି। ଏବଂ ମାଛ ଧରିବା ପାଇଁ ଏଠି ମାଛ ଧରିବା ବାଲା ଯେଉଁ ଜାଲ ରହିଛି ଏବଂ ଯାହା ବାଉଁଶରେ ତିଆରି ହେଇଛି। ଆପଣ ମଧ୍ୟ ଏଠି ମଧ୍ୟ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ରହିଛି। ଇଏ ରହିଛି ଘୁମୁରା, ଦାନ୍ଦରା, ଏମିତି ଅନେକ ଜିନିଷ ରହିଛି ଯାହା ଆଜିକାଲି କୋଉଠି ନା କୋଉଠି ବିଲୁପ୍ତ ହେଇଯାଇଥିଲା, ତାହା ବି ପୁଣି ସାମ୍ନାକୁ ଆସିଛି। ଯେଉଁ ଜିନିଷ ବିଷୟରେ ଅନେକ ପିଢ଼ି ଜାଣିନାହାନ୍ତି ବା ଯଦି କହିବା ଆମେ ଜେନଜି ଜମାନା ଯେଉଁ ଏଇସବୁ ଜିନିଷ ବିଷୟରେ ଜାଣିନି, ତାହା ପୁଣି ଲୋକଲୋଚନକୁ ଆସିଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କ ଭିତରେ ଭିଡ଼ ଲାଗି ରହିଛି। ଏପଟେ ଦେଖିପାରୁଥିବେ ଘର ସହିତ ଏବଂ ଘର ଦୁଆର ମୁହଁରେ ମା ଠାକୁରାଣୀଙ୍କର ମୂର୍ତ୍ତିଟିଏ ରହିଛି ଏବଂ ଭାରି ସୁନ୍ଦର ଭାବରେ ମାଙ୍କୁ ସଜାଯାଇଛି ଏବଂ ଏଠି ଧୂପ ଦେଇ ନଡ଼ିଆ ଦେଇ ପୂଜା କରାଯାଉଛି। ଏଠି ଅଛନ୍ତି ସେ ଘରର ଯିଏ ରହିଛନ୍ତି ଏଠି ଘର ବାସିନ୍ଦା ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଏ କେତେ ଖୁସି ଅଛନ୍ତି, ତାଙ୍କୁ କେମିତି ଏ ଘରଟି ତିଆରି କରିବା ସମୟରେ ତାଙ୍କୁ କେତେ ସମୟ ଲାଗିଥିଲା, ଏଇଟା କୋଉ ଘର, ଏସବୁ ଜିନିଷ ଯୋଉ ରହିଯାଇଛି ଏସବୁ କୋଉ ଜିନିଷ, ଏସବୁ ବିଷୟରେ ସିଧାସଳଖ ଆଲୋଚନା କରିବା। ମୁଁ ଏଇ ଯୋଉ ସବୁ ସାମ୍ନା ଜିନିଷ ସବୁ ସାମ୍ନାରେ ଥୁଆ ହେଇଛି, ଏସବୁ କଣ କୁହାଯାଏ?
ଏଇଟା ସବୁ ଜୁଆଙ୍ଗ ମଣ୍ଡ ଘର ଆଜ୍ଞା। ଜୁଆଙ୍ଗ ମଣ୍ଡ ଘରେ ଏଠି ତାଙ୍କର ବିଚାର ବିମର୍ଶ ସବୁ କରନ୍ତି ଆଉ ନୂଆ ବାହାଘର ପାଇଁ ପ୍ରସ୍ତାବ ସବୁ ଏଇ ଘରେ ହିଁ କରାଯାଏ।
ଇଏ
ଆଉ ଆଜ୍ଞା।
ମୁଁ ଏଇ ଯୋଉ ସେ ଯୋଉ ଜିନିଷ ସବୁ, ଏଇ ଯୋଉ ନୂଆ ବାହାଘର ପାଇଁ ବ୍ୟବସ୍ଥା କରାଯାଏ କି ବିଭିନ୍ନ ମିଟିଂ ଯୋଉ କହୁଛନ୍ତି କରାଯାଏ, ଏ କୋଉ ସମ୍ପ୍ରଦାୟରେ କରାଯାଏ, କୋଉଠି କରାଯାଏ?
ଏଇଟା ଜୁଆଙ୍ଗ ସମ୍ପ୍ରଦାୟର ଆଜ୍ଞା।
ଜୁଆଙ୍ଗ ସମ୍ପ୍ରଦାୟ।
ଜୁଆଙ୍ଗ ସମ୍ପ୍ରଦାୟର କରାଯାଏ।
ଏଇ ଯୋଉ ଜିନିଷ ସବୁ ଲାଗିଛି ଜୁଆଙ୍ଗ ସମ୍ପ୍ରଦାୟର ଜିନିଷ।
ଜୁଆଙ୍ଗ ସମ୍ପ୍ରଦାୟର ଜିନିଷ ଏଗୁଡ଼ା ସବୁ ପୁରୁଣା ଜିନିଷ, ଏବେ ବର୍ତ୍ତମାନ ଧୀରେ ଧୀରେ ଲୋପ ପାଇବାକୁ ଖୋଜିଲାଣି। ଯେତିକି ରଖା ହେଇଛି ଆଜ୍ଞା, ସେଗୁଡ଼ା ସବୁ ତାଙ୍କର ୟୁଜ୍ କରୁଛନ୍ତି ଆଉ।
ଦେଖୁଥିଲେ ଇଏ ହଉଛି ଜୁଆଙ୍ଗ ସମ୍ପ୍ରଦାୟର ଘର। ଇଏ ହଉଛି ସେ ପୁରୁଣା ଜିନିଷ ଯାହାକୁ ଆମ ବାପା ଜେଜେବାପାଙ୍କର ତାଙ୍କ ବାପା ଯିଏ ବ୍ୟବହାର କରୁଥିଲେ, ଯାହା ଆଜି କୋଉଠି ନା କୋଉଠି ବିଲୁପ୍ତ ହେଇଯାଇଛି। ଏହାର କିଛିଟା ଅଂଶ ଯାହା ରହିଛି ବର୍ତ୍ତମାନ ସୁଦ୍ଧା। ଏବଂ ଦେଖିପାରୁଥିବେ ଘର ଦୁଆର ମୁହଁରେ ଲାଗିଛି ବିଭିନ୍ନ ଫୁଲ ଗଛ, ପନିପରିବା ଗଛ। ଏବଂ ଦେଖନ୍ତୁ ଗୋଟିଏ ରହିଛି ପାଳ ଗଦା ଉପରେ ପାଳଭୂତ, ଯୋଉ କହନ୍ତି ନା ଚାଷ କରିକି ଚାଷୀ ଯେତେବେଳେ ଆସେ ତାର ନଡ଼ା କୁଟା ବାହାରେ ଏବଂ ତାପରେ ଗୋଟେ ରଖାଯାଇଥାଏ ପାଳଭୂତ, କାଳେ ତାକୁ କେହି ନଷ୍ଟ କରିବେନି, ସେ ପାଳଭୂତ ଜଗିଥାଏ। ଏବଂ ଯଦି ଦେଖିବେ କେତେ ସୁନ୍ଦର ଭାବରେ ନଡ଼ା ଗଦା ଉପରେ ବା ଯୋଉ କୁଟା ଗଦା ଉପରେ ପାଳଭୂତଟିକୁ କରାଯାଇଛି। ଏବଂ ଦେଖନ୍ତୁ କେତେ ସୁନ୍ଦର ଘର ତିଆରି କରାଯାଇଛି, ଏଠି ସୋଲାର ସିଷ୍ଟମ କରାଯାଇଛି, ଘର ଦୁଆର ମୁହଁରେ ଠାକୁରାଣୀକୁ ରଖାଯାଇଛି। ଏବଂ ଦେଖନ୍ତୁ ଏଠି ଅତ୍ୟାଧୁନିକ ପ୍ରଣାଳୀ ସହିତ ଅତ୍ୟାଧୁନିକ ଜିନିଷ ସହିତ ପୁରୁଣା ଜିନିଷକୁ ମଧ୍ୟ ଏଠି ରଖାଯାଇଛି। କୁହାଯାଏ ଯେଉଁଭଳି ଭାବରେ ଏଇ ଗାଁରେ ଦେଖିବା ପାଇଁ ମିଳୁଛି, ଏଠି କିଏ କେନ୍ଦରା ବଜାଉଛନ୍ତି ତ କୋଉଠି ଜଣେ ମାଉସୀ ବସି ନିଜ ଲୁଗା ସିଲେଇ କରୁଛନ୍ତି। ଏବଂ ଘରର ଛାତ ଯୋଉ ରହିଛି, ଘର ଛାତ ଉପରେ ରହିଛି ଲାଉ କଖାରୁର ଜିନିଷ। ଏବଂ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜାଯାଇଛି, ଫସଲ ଜଗିଛି ପାଳଭୂତ, ଏମିତି ଅନେକ ଜିନିଷ ରହିଛି ଯାହା ଦର୍ଶକଙ୍କ ମନକୁ ପୁରା ମୋହୁଥିବା ନିହାତି ଭାବରେ ଦେଖିପାରୁଥିବେ। ଏଠି ବିଭିନ୍ନ ଚାଷ କରାଯାଇଛି, ଗୋଟେ ଛୋଟିଆ ପର୍ବତ କରାଯାଇଛି। ଏଇଭଳି ଭାବରେ ଅତି ସୁନ୍ଦର ଭାବରେ ଗାଁଟିକୁ ସଜାଯାଇଛି। ଦେଖିପାରୁଥିବେ ଆଉ ଏକ ଗୃହ, ଯୋଉ ଆଉ ଗୋଟେ ଘର ରହିଛି, ତାପରେ ମଧ୍ୟ ଆମେ ସେଠି ଯିବା, ସେଠି କଣ କଣ ଚାଲିଛି ଆଲୋଚନା କରିବା। ଏଠି ଆମ ସହିତ ଅଛନ୍ତି ଯିଏ ଘରର ଯିଏ ପ୍ରତିଷ୍ଠାତା ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍ ଟିକେ ଶୁଣିବେ, ମୁଁ ଏଇ ଯୋଉ ଘର ରହିଛି, ଏ ଘର କୋଉ ସମ୍ପ୍ରଦାୟର, ସେଥିରେ ବିଶେଷ ଜିନିଷ କଣ ରହିଛି?
ଆମର ବାଉଡ଼ି ଭୂୟାଁ ଘର, ଆମର ଜିଲ୍ଲା ସୁନ୍ଦରଗଡ଼। ମୋ ନାମ ବୃଷଭ ଦେହୁରୀ। ଆମର ଯେଉଁ ଆଦିବାସୀ ଭୂୟାଁମାନେ ଏଇ ଯେଉଁ ଜଙ୍ଗଲ କାଟିକରି ମାଟି ଘରରେ ମାଟି ଲିପା କରନ୍ତି। ଆଉ ଯେଉଁଗୁଡ଼ାକ ଆମର ପରମ୍ପରା ଗଙ୍ଗେଇ, ଧାନ, ବିରି ଏଇଗୁଡ଼ାକ ଚାଷ କରି କରି ଖାଉଛୁ। ପୁଣି ସେଇଟା ଆମର ଯେଉଁଟା ଚାଷ ହୁଏ, ସେଇଟା ଆମର ଯେଉଁ ପିଣ୍ଡିରେ ଅଛି, ସେଟା ହେଉଛି ଢେଙ୍କି। ସେଇଟା ସେ ଗୁଡ଼ରେ ମାଡ଼ିକିରି ସେଟା କୁଟନ୍ତି। ସେ ଆଗେ ତ ମେସିନ୍ ନଥିଲା ନା, ସେ କାଠର ଢେଙ୍କି କରିକିରି ସେଟା ଚାଉଳ କରିକିରି ଖାଉଥିଲେ। ଆଉ
ଏଇ ଯୋଉ ଛାତ ପଡିଛି, ଏଟା କି ଛାତ କୁହାଯାଏ?
ସେଟା ଖପରା ଛାତ, ମାଟି ଛାତ। ଭୂୟାଁମାନଙ୍କର ପରମ୍ପରା ଘର ସେଇଭଳିଆ ଖପରା ଛାଇକି ସେମାନେ ବାସ କରିକି ରହନ୍ତି।
ଏଇ ଖପରା ଛାତରେ ବର୍ଷା ହେଲେ ପାଣି ଭିତରକୁ ଯାଏନି?
ନା, ସେଟା ଗଡ଼ିବ ନାହିଁ।
କେମିତି?
ସେଟା ମାଟିର କାଠରେ ସାଂସ କରିକି ସେ ମାଟିରେ ବନେଇକିରି ତାକୁ ପୋଡ଼ା ହୁଏ। ପୋଡ଼େଇଲା ସମୟରେ ତାକୁ ଏଇଟା ଖପରା ଘର କରନ୍ତି ଆଉ।
ଆପଣ ଏଠି ଗାଁ ରଙ୍ଗ ରଖିଛନ୍ତି, ଅତ୍ୟାଧୁନିକ ଜିନିଷ ମଧ୍ୟ ରଖିଛନ୍ତି।
ହଁ, ଘରେ।
ଯୋଉ ଖପରା ଘର ସହିତ ସୋଲାର ଲାଇଟ କମ୍ବିନେସନ କେମିତି ଥିଲା?
ସେଟା ଆମର ଏବେ ଦେଇଛନ୍ତି ବଣେଇ ଆମର ଡିଭିଜନର ITDA ଏ ଭୂୟାଁ ସଂସ୍ଥାର ମିଳିଛି। ସେଇ ବିଶେଷ କରି ସେଇଗୁଡ଼ାକ ସପ୍ଲାଇ ଖାଉଛନ୍ତି ଏବେ। ଆଗେ ତ ନଥିଲା ଭୂୟାଁମାନଙ୍କର।
କିନ୍ତୁ ଏବେ ସବୁ ଅତ୍ୟାଧୁନିକ ଜିନିଷ ଆରମ୍ଭ କଲେଣି।
ହଁ, ଗରମ, ହଁ, ଆରମ୍ଭ ଦେଇଛନ୍ତି ସରକାର, ଯେଉଁ ସରକାର ଆମ ସହଯୋଗ କରୁଛନ୍ତି ଆଉ।
ଦେଖୁଥିଲେ, ଇଏ ରହିଛି ଖପରା ଘର ଏବଂ ଢିଙ୍କି। ଯାହା କହିବା ପାଇଁ ଯଦି ଯିବା, ଏଇ ଯୋଉ ଏବେକା ଜମାନା ଯେ ଢିଙ୍କି ଦେଖିନଥିବ କି ଢିଙ୍କି ଚାଉଳ କୁଟା ଖାଇନଥିବ, କାରଣ ଯେହେତୁ ଆମ ପାଖରେ ଧାନର କଳ ରହୁଛି, ଧାନ କୁଟା ମେସିନ୍ ରହୁଛି, ଆମେ ସମସ୍ତେ ସେ ଧାନ କୁଟା ମେସିନରେ ହିଁ ଧାନ କୁଟଉଛେ, ଚାଉଳ ବାହାର କରି ଖାଉଛେ। କିନ୍ତୁ ଆଗ ଜମାନାରେ ନିହାତି ଭାବରେ ଏଇ ଧାନ ଢିଙ୍କିରେ କୁଟୁଥିଲେ ଏବଂ ଢିଙ୍କି ଚାଉଳ ମା ମାଉସୀ ମାନେ କୁଟୁଥିଲେ ଏବଂ ତାଙ୍କ ପରିବାର ଚଳୁଥିଲା। ଇଏ ଗୋଟେ ଦେଖନ୍ତୁ, ଇଏ ରହିଛି ଗଜପତି ଏରିଆର। ନିହାତି ଭାବରେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଘରଟିକୁ ସଜାଇଛନ୍ତି। ଏଠି ବିଭିନ୍ନ ପ୍ରୋଜେକ୍ଟ ଏଠି ଦେଖାଯାଇଛି। ଏଠି ସରକାରଙ୍କ ବିଭିନ୍ନ ପ୍ରୋଜେକ୍ଟ ସହିତ ଏଠି ଦେଖିପାରୁଥିବେ ପାହାଡ଼ ପର୍ବତ କରାଯାଇଛି, ଠାକୁରାଣୀଙ୍କୁ ସ୍ଥାନ ଦିଆଯାଇଛି। କେମିତି ଘର ସାମ୍ନାରେ ଜଣେ ମଉସା ମାଉସୀ ବସି ଧାନ ବିରି ଏବଂ ଯଦି କହିବା ଏଠି ଚାଉଳ କୁଟୁଛନ୍ତି ଏବଂ ଏଇଭଳି ଯୋଉ ଜିନିଷ ସବୁ କରାଯାଇଛି, ନିହାତି ଭାବରେ ବହୁତ ସୁନ୍ଦର ଭାବେ ଆକର୍ଷଣୀୟ ଲାଗୁଛି। ଏବଂ ଦେଖନ୍ତୁ, ସୁନ୍ଦର ଭାବରେ ଘର ସାମ୍ନାରେ ଅତ୍ୟାଧୁନିକ ଜିନିଷ ସହିତ ନିଜ ଏରିଆର ଜିନିଷକୁ ମଧ୍ୟ ରଖିଛନ୍ତି। ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ତାଙ୍କର କୋଉ ସମ୍ପ୍ରଦାୟ ରହିଛି, କୋଉଠିକି ସେ ଆସିଛନ୍ତି। ବୋଲେ ଆପଣ କୋଉଠୁ ଆସିଛନ୍ତି?
ଆମେ ଗଜପତି ଡିଷ୍ଟ୍ରିକ୍ଟ।
ମୁଁ କହିଲି ଆପଣଙ୍କ ବେଶଭୂଷା ଭାରି ସୁନ୍ଦର ଲାଗୁଛି। ଏ ବେଶଭୂଷାକୁ କଣ କୁହାଯାଏ?
ଏଇଟା ଆମର ଲାଞ୍ଜିଆ ସହରା ବୋଲିକି କହେ।
ଲାଞ୍ଜିଆ ସରା କୁହାଯାଏ। ଆପଣ ଯୋଉ ଘର ସାମ୍ନାରେ ଯୋଉ ପ୍ରୋଜେକ୍ଟ ରଖିଛନ୍ତି, ତା ସହିତ ଏଇ ଯୋଉ ଆପଣ ପୁରୁଣା କାଳିଆ ଜିନିଷ ରଖିଛନ୍ତି, ଆର କାହିଁକି ରଖିଛନ୍ତି, କଣ ପାଇଁ, ଆର କଣ ଉଦ୍ଦେଶ୍ୟ କଣ ରହିଛି ଯେ ଆପଣ ପୁରୁଣା କାଳିଆ ଜିନିଷ ବି ରଖିବେ, ନୂଆ ଜିନିଷ ରଖିବେ?
ଏବେ ଆମେ ଯେଉଁ ପୁରୁଣା ଜିନିଷ, ଆମେ ପରମ୍ପରା ଡ୍ରେସ୍ର ପରମ୍ପରା ଜିନିଷ ଆମେ ଦେଖାଉଛୁ କି ପରମ୍ପରା ଜିନିଷ ଆମ ପାଖରେ ଯେଉଁ ଥାଉଛି, ସେ ଜିନିଷ ଦେଖାଇବା ପାଇଁ ଆମେ ସରକାରଙ୍କର ଥ୍ରୁରୁ ଆମେ ଆସିକିରି ଇଏ କରୁଛେ।
ମୁଁ କହିଲି ଆପଣଙ୍କର ଏଇ ଯୋଉ ସବୁ ଗହଣା ଗାଣ୍ଠି ଥୁଆ, ତାକୁ ସବୁ କଣ କହନ୍ତି?
ଆଜ୍ଞା?
ଏଇ ଯୋଉ ଗହଣା ଯୋଉ ଲଗଉଛନ୍ତି, ଅର୍ଣ୍ଣାମେଣ୍ଟ ଯୋଉ ଲଗେଇଛନ୍ତି, ତାକୁ କଣ କହନ୍ତି?
ଏଇଟା ଆମର ଯେଉଁ ମାଡ଼ି ଆଉ ପିତ୍ତଳ ଯାକ ଆଉ ସୁନା ଏମିତି ପିନ୍ଧିକିରି ଆମେ ଇଏ କରୁଛେ।
ଆପଣ ସେପଟେ ପୁରୁଷମାନେ ମଧ୍ୟ ନାକ ଫୋଡାନ୍ତି?
ହଁ ସାର୍, ପୁରୁଷ ବି ପିନ୍ଧୁଛି, ଲେଡ଼ିସ୍ ବି ପିନ୍ଧଉଛନ୍ତି।
ଏମିତି କାହିଁକି?
ଏଇଟା ଆମର ଯେଉଁ ପରମ୍ପରା ଜିନିଷ ଆମର।
ଆପଣ ଦି ନାକ ଫୋଡୁଛନ୍ତି ନା ଗୋଟେ ନାକ ଫୋଡୁଛନ୍ତି?
ନାଇଁ, ଗୋଟେ ନାକରେ ଆମେ ଗୋଟେ ସାଇଡ଼ରେ ଆମେ ପିନ୍ଧୁଛେ।
ପୁରା ସୁନା ଗହଣା ସମସ୍ତେ, ପୁରୁଷ ବି ପିନ୍ଧିବେ, ନାରୀ ବି ପିନ୍ଧିବେ?
ନାଇଁ, ସେମିତି କିଛି ନାହିଁ। ଆମେ ତମ୍ବା ବି କରାହବ ଆଉ ରୂପା ବି କରାହବ। ଯେଉଁମାନେ ଟିକେ ଥିବା ଲୋକ ସେମାନେ ସୁନା କରୁଛନ୍ତି।
ଆପଣ ମୁଣ୍ଡରେ କି ପର ଲଗେଇଛନ୍ତି?
ଏଇଟା ଆମେ ବଗପର।
କାହିଁକି ଲଗେଇଛନ୍ତି?
ଏଇଟା ଆମର ଯେଉଁ ପର୍ବପର୍ବାଣୀ କି କ'ଣ ଆମେ ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମ୍ ଥିଲେ, ଏ ଜିନିଷ ଆମେ ଯେଉଁ ଉପରେ ମୁଣ୍ଡରେ ଇଏ କରିକି ଆମେ ଡ୍ୟାନ୍ସ କରୁଛେ।
ମାନେ ମଉସା, ଆପଣ କିଛି ସମୟ ପୂର୍ବରୁ ଗୋଟେ କେନ୍ଦ୍ରା ବଜଉଥିଲେ, ଭାରି ସୁନ୍ଦର ବଜଉଥିଲେ। ସେ କେମିତି କଣ ବଜା ଶିଖିଲେ?
ସେଟା କେନ୍ଦ୍ରା ଗୋଟେ ଆମ ଯେଉଁ ଇଏ ହେଉଛି, ଏମିତି ବଜଉଛି ଆଉ ତୁରି ବି ବଜଉଛନ୍ତି। ତାପରେ ଆମର ଯେଉଁ ଗିଣି ବି ଇଏ କରୁଛି, ସେ ସବୁ ଜିନିଷ ଆମ ଅସ୍ତ୍ର ଶସ୍ତ୍ର ହେଇକିରି ଲୋକଙ୍କୁ ଖୁସି ହେଇକିରି ଆମେ ଡ୍ୟାନ୍ସ କରାହେଉଛି।
ଆମକୁ ଟିକେ କେନ୍ଦ୍ରା ବଜେଇ ଶୁଣେଇବେ?
ଆଜ୍ଞା।
ଟିକେ ବଜେଇକି ଶୁଣଉନାହାନ୍ତି। ଆପଣ ଦେଖୁଥିଲେ, ଗଜପତି ଏରିଆରୁ ଆସିଛନ୍ତି ଲାଞ୍ଜିଆ ସମ୍ପ୍ରଦାୟ। ୟାଙ୍କ ସମ୍ପ୍ରଦାୟର ମୁଖ୍ୟତଃ ନିଜ ପରମ୍ପରା ସହିତ ଟେକ୍ନୋଲୋଜିକୁ ବହୁତ ଭଲ ଭାବେ ବ୍ୟବହାର କରିଛନ୍ତି। ନିଜ ପରମ୍ପରାକୁ ଛାଡ଼ି ନାହାନ୍ତି, କିନ୍ତୁ ଟେକ୍ନୋଲୋଜିକି ମଧ୍ୟ ବହୁତ ବହୁତ ଭଲ ଭାବରେ ନିଜ ଭିତରେ ସାଉଣ୍ଡିଛନ୍ତି ଏବଂ ସରକାରଙ୍କ ସହଯୋଗକୁ ସେ ମଧ୍ୟ ବହୁତ ଭଲ ଭାବରେ ଦେଖିଛନ୍ତି। ଆପଣ ଦେଖିପାରୁଥିବେ, ଆମ ପାଇଁ ମଉସା ଜଣକ ବଜାଉଛନ୍ତି କେନ୍ଦ୍ରା। ଏହାକୁ ବୋଧେ ଅନେକ ଲୋକ ଜାଣିନଥିବେ। ଆମେ ନିହାତି ଭାବରେ ମଉସାଙ୍କଠୁ ଏ କେନ୍ଦ୍ରା ବଜା ନିହାତି ଶୁଣିବା।
ମାନେ ମଉସା, ଆପଣ ଯୋଉ ଗୀତଟି ଗାଇଲେ, ଏଇଟା କୋଉ ଗୀତ ଥିଲା ଆଉ କୋଉ ଭାଷାରେ ଥିଲା ଏଇ ଗୀତଟି?
ଏଇଟା ଆମେ ଆଦିବାସୀ ଭାଷା, କିନ୍ତୁ ଆମେ ସରା ଭାଷା, ନିଜ ଆମର ଭାଷାଟା ଏଇଟା ଗୀତ ଗାଉଛି। ଆମେ ଯେଉଁ ପୂର୍ବରେ ଏ ଜିନିଷ ଥାଇକି ଖୁସି କରାଇକି ଆମେ ଗୀତ ବି ଗାଇକି ସମସ୍ତଙ୍କର ନାଚ ଗୀତ କରିକିରି ଏଇଟା ଗାଉଛି ବୋଲିକିରି ଆମେ ଇଏ ଅଛି।
ଆପଣଙ୍କ ଘର ଦୁଆର ଗୋଟେ ପନିକିକୁ ରଖାଯାଇଛି, ଏମିତି କାହିଁକି ରଖାଯାଇଛି?
ଏଇଟା ଆମର ଯେଉଁ ଦେବୀ ବୋଲିକିରି ଅଛି, ସେ ଜିନିଷ ଆମେ ପୂଜା କରିବା ପାଇଁ ସେ କୁକୁଡ଼ା ବଳି ଦେଇକି ସେ ପଣି ରଖାହେଉଛି।
ସାଇଡରେ ଯୋଉ ଘର ଅଛି ସେ କି ଘର?
ସେଟା ଗୁହାଳ।
ଗୁହାଳ।
ହଁ, ଗାଈ ଗୋରୁ ରଖିବା ପାଇଁ ସେଟା ରଖାହେଉଛି।
ଆଉ ଏଇ ଯୋଉ ଘରଟି ଅଛି, ଏଇଟା କି ଘର?
ଏଇଟା ଆମର ଯେଉଁ ମଣ୍ଡୁଆ ବୋଲିକିରି ଅଛି।
ମଣ୍ଡୁଆ କଣ?
ମଣ୍ଡୁଆ ଏଇଟା ଗୋଟେ ଆମର ଯେଉଁ ନୂଆ ନୂଆ ପଳ, ଆମେ ଏ ଜିନିଷ ତାକୁ ଏଠି ପୂଜା କରିକି ଆମେ ନୂଆ ପଳ ଖାଉନ୍ତି।
ଧନ୍ୟବାଦ, ଧନ୍ୟବାଦ। ତ ଆପଣ ଶୁଣୁଥିଲେ କେଉଁଭଳି ଭାବରେ ଲାଞ୍ଜିଆ ସମ୍ପ୍ରଦାୟର ନିଜର ନିଜସ୍ୱ ଭାଷା ରହିଛି ଏବଂ ନିଜସ୍ୱ ପରମ୍ପରା ରହିଛି। ସେ ପରମ୍ପରା ଭାଷା ସହିତ ନିହାତି ଭାବରେ ସେ ଟେକ୍ନୋଲୋଜିକୁ ମଧ୍ୟ ବହୁତ ଭଲ ଭାବରେ ବ୍ୟବହାର କରୁଛନ୍ତି। ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଯୋଉ ସମ୍ପ୍ରଦାୟ ରହିଛନ୍ତି ସାନ୍ତାଳ ଘର, ଏଇଟା ସାନ୍ତାଳ ଘରରେ ଏ ସମ୍ପ୍ରଦାୟ ନିଜ ଘର ଦୁଆର ମୁହଁରେ ବସି ବାଜା ବଜଉଛନ୍ତି ଓ ସୁନ୍ଦର ଭାବରେ ଘର ସଜେଇଛନ୍ତି। ଘର ସାମ୍ନାରେ କୂଅଟାଏ ରଖିଛନ୍ତି, ମା ତୁଳସୀଙ୍କୁ ପୂଜା କରୁଛନ୍ତି। ଏଠି ଛୋଟ ଛୋଟ ଘର କରି ଠାକୁରାଣୀଙ୍କୁ ପୂଜା କରୁଛନ୍ତି। ତାଙ୍କ ସମ୍ପ୍ରଦାୟର ଯିଏ ରହିଛନ୍ତି ଦେବୀ, ତାଙ୍କୁ ଏଠି ପୂଜା କରୁଛନ୍ତି ଏବଂ ଘରେ କୁକୁଡ଼ାଠୁ ଆରମ୍ଭ କରି ବିଭିନ୍ନ ପଶୁ ରଖିବା ସହିତ କୁକୁଡ଼ା, ଛେଳି ଏସବୁ ରଖିଛନ୍ତି ଏବଂ ସୁନ୍ଦର ଖପରା ଘରଟି ବନେଇ ଲୋକଙ୍କୁ ବହୁତ ଆକୃଷ୍ଟ କରୁଛନ୍ତି। ଏବଂ ଯଦି ଦେଖିବା ଏଇଭଳି ଭାବରେ ଅନେକ ଗାଁ, ଯୋଉ ଗାଁ ଅନେକ ବିଭିନ୍ନ ଜିଲ୍ଲାରେ ଅନେକ ଏମିତି ଗାଁ ରହିଛି, ଏମିତି ବିଭିନ୍ନ ସମ୍ପ୍ରଦାୟ ରହିଛି, ଯାହା ବିଷୟରେ ଲୋକ ମଧ୍ୟ ଆଜି ମଧ୍ୟ ଅନେକ ଲୋକ ଅବଗତ ନାହାନ୍ତି ଏବଂ ଯାହାଫଳରେ ଅନେକ ସମ୍ପ୍ରଦାୟର ବିଲୁପ୍ତ ହେଇଯାଉଛି। ଏବଂ ଯଦି କହିବା, ଦେଖିପାରୁଥିବେ ଆଉ ଏକ ସୁନ୍ଦର ଘର ଏଠି ହେଇଛି। ଏଠି ପ୍ରଥମେ ଠାକୁରାଣୀଙ୍କୁ ଘର ଦେଇଛି ଜାକେରି। ଏ ଘର ଗୋଟେ ବୋଲି ଏ ଘରର ନାଁ ଦେଇଛନ୍ତି ଜାକେରି ଘର। ଏ ଜାକେରି ଘର କଣ, କାହିଁକି ଘରର ନାଁ ଜାକେରି ଦିଆଯାଇଛି ଏବଂ ଯୋଉ ଠାକୁର ରହିଛନ୍ତି ବା ଯୋଉ ମୂର୍ତ୍ତି ରହିଛି, ଏ କୋଉ ମୂର୍ତ୍ତି ଏଇ ରହିଛି, ସେ ବିଷୟରେ ବି ଆମେ ଆଲୋଚନା କରିବା। ଦେଖିପାରୁଥିବେ ଏଠି ବହୁତ ସୁନ୍ଦର ଭାବରେ ଏଠି ବସି ସମସ୍ତେ ଗୃହ ଘର ସାମ୍ନାରେ ସିଲେଇ କରୁଛନ୍ତି। ଆଉ ତ ନିହାତି ଭାବରେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା। ଟିକେ ଶୁଣିବେ ମ୍ୟାଡାମ, ଟିକେ ଶୁଣିବେ। ତ ତାଙ୍କ ଇଏ ରହିଛନ୍ତି ଡଙ୍ଗରିଆ କନ୍ଧ ଘର। ଏ ସମ୍ପ୍ରଦାୟ ରାୟଗଡ଼ାରୁ ଆସିଛନ୍ତି ଏବଂ ୟାଙ୍କ ଘରକୁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ଘରକୁ ଚାଳ ଛପର ଘର ରହିଛି ଏବଂ ଦେଖିବେ ଘର ଦୁଆର ମୁହଁରେ ବହୁତ ସାରା ଠାକୁରାଣୀଙ୍କୁ ରଖାଯାଇଛି ଏବଂ ଦେଖିବେ ଛାତ ଉପରେ ରହିଛି କଖାରୁ ଏବଂ ଅନେକ ଜିନିଷ ରହିଛି। ତାଙ୍କୁ ପଚାରି ବୁଝିବା। ମୁଁ କହିଲି କି ଏଇ ଯୋଉ ଘର, ଏଇଟା କୋଉ ଘର?
ଡଙ୍ଗରିଆ ଘର।
ଡଙ୍ଗିଆ ଘର। ଏ ଡଙ୍ଗିଆ ଘର କୋଉଥିରେ ତିଆରି ହୁଏ?
ହଁ,
ଏଇ ଯୋଉ ସବୁ ଘର ତିଆରି କରୁଛ, ମାନେ କଣ ପାଇଁ ତିଆରି, କଣ ସବୁ ରହିଛି ଆର ଟିକେ କହିବେ?
ଏଠି ଗୋଟେ ପ୍ରୋଗ୍ରାମ ଥିଲା, ସେଥିପାଇଁ ଆସିଥିଲୁ ଆମେ। ସାର୍।
ସେ ଘରକୁ କଣ କୁହନ୍ତି?
ଜାକିରି ଘରେ।
ସେ କାହିଁକି ତାକୁ ଜାକିରି ଘର କହନ୍ତି?
ସିଏ ଜାକିରି କହିବେ।
ଜାକିରି କଣ ପାଇଁ କୁହାଯାଉଛି ସେଟା?
ସେଠି ପୂଜା କରିବେ।
ପୂଜା କରିବେ। ଆଉ ସେ ଯୋଉ ଉପରେ ଯୋଉ ଘର ହେଇଛି?
ହଁ। ସେଇଟା ନା। ହଁ, 7 ତାରିଖ କହିବେ।
ସାନ୍ତାଳ କହିବେ।
ହଁ।
ତ ଆପଣ କୋଉଠୁ ଆସିଛନ୍ତି, କୋଉଠୁ?
ରାୟଗଡ଼ା।
ରାୟଗଡ଼ାରୁ ଆସିଛନ୍ତି। ତ ଏଇ ଘର ସବୁ ବନେଇବା ପାଇଁ ଆପଣଙ୍କ ଗାଁରେ ସେମିତି ଏମିତି ଘର ହିଁ ରହିଛି?
ହଁ, ଏମିତି ଏକା।
ଏଠି ସବୁ କଣ ନୂଆ ଜିନିଷ କଣ ଆପଣ ଆଡ କରିଛନ୍ତି?
ନାଇଁ, ସବୁ ପୁରୁଣା ଜିନିଷ ନୂଆ ଜିନିଷ କରାହେଇଛି।
ନୂଆ ଜିନିଷ କରାହେଇଛି।
ହଁ।
ଆପଣ ଯୋଉ ଆଟାର ଯୋଉ ଡ୍ରେସ ପିନ୍ଧି ତାକୁ କଣ କୁହାଯାଏ?
ଗନ୍ଦା କହିବେ।
ଗନ୍ଦା କହିବେ।
ହଁ।
ଆଉ ଯୋଉ ଅଳଙ୍କାର ସବୁ ପିନ୍ଧିଛନ୍ତି?
ମେକଡ଼ି କହିବେ।
ମେକଡ଼ି।
ହଁ।
ଧନ୍ୟବାଦ। ତ ଆପଣ ଶୁଣିଥିବେ ରାୟଗଡ଼ାରେ ଅଛନ୍ତି ଡଙ୍ଗରିଆ ସମ୍ପ୍ରଦାୟ ବା ଯୋଉ ଡଙ୍ଗରିଆ କନ୍ଧ ଘର ଆଗକୁ କୁହାଯାଉଛି। ଅତି ସୁନ୍ଦର ଭାବରେ ଘରକୁ ସଜେଇଛନ୍ତି ଏବଂ ନିଜକୁ ମଧ୍ୟ ସଜେଇଛନ୍ତି। ଆପଣ ଦେଖୁଥିବେ କେଉଁଭଳି ଭାବରେ, ତ ଆମେ ଦେଖିପାରୁଥିବା କେଉଁଭଳି ଭାବରେ ଏତେ ସୁନ୍ଦର ଘର ରହିଛି। ଏବଂ ଏଇ ସବୁ ସୁନ୍ଦର ଘର, ଏଇ ଯୋଉ ସୁନ୍ଦର ଘର ଯୋଉ ସବୁ ରହିଛି, ସୁନ୍ଦର ଘର ଗୁଡ଼ିକ କୋଉଠି ନା କୋଉଠି ଆମର ଯୋଉ ରହିଛନ୍ତି ସହରବାସୀଙ୍କୁ ଆକର୍ଷିତ କରୁଛି ଏବଂ ଏଇ ସହରବାସୀ ମଧ୍ୟ ଏଇ ଆଦିବାସୀ ଗ୍ରାମ ଦେଖିବା ପାଇଁ ଏଠି ଆସିଛନ୍ତି ଏବଂ ଭିଡ଼ ଲାଗୁଛି। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଏଇ ଆଦିବାସୀ ଘର ଗୁଡ଼ିକୁ ଦେଖିବା ପାଇଁ ସହରବାସୀ ମାନେ ଧାଇଁ ଆସିଛନ୍ତି। କେଉଁ କେଉଁ ସମ୍ପ୍ରଦାୟ ଏଠିକି ଆସିଛନ୍ତି, କେଉଁ କେଉଁମାନେ ଏଠିକି ଆସିଛନ୍ତି, କେଉଁ କେଉଁ ବେଶଭୂଷାରେ ଆସିଛନ୍ତି, ସେସବୁ ଦେଖିବା ପାଇଁ ଲମ୍ବା ଧାଡ଼ିରେ ଲାଇନ୍ ଲାଗିଛି। ଭୁବନେଶ୍ୱର ଭିଡ଼ିଓ ଦୀପକ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ_ପ୍ଲସ।